ନମସ୍କାର, ମୁଁ ଦେବାଶିଷ। ଆଜିର ହେଡଲାଇନକୁ ସ୍ୱାଗତ। ପରି ଗାଁରୁ 3 ଜଣଙ୍କୁ ଉଠାଇ ନେଲା ଏସ୍ଆଇଟି। ସରୋଜ ସେଠୀ, ତାଙ୍କ ମା ଓ ଭଉଣୀକୁ ମୁଖ୍ୟ ଚିକିତ୍ସାଳୟକୁ ନେଇଥିବା ସୂଚନା। ପୂର୍ବରୁ ଦୁଇଥର ସେମାନଙ୍କୁ ହୋଇଛି ପଚରାଉଚରା। ସେପଟେ ପରୀର ପ୍ରାଥମିକ ରିପୋର୍ଟ ପରେ ଅରୁଣ ବୋଥ୍ରାଙ୍କ ନାଁରେ ସରୋଜ ଆଣିଛନ୍ତି ସାଂଘାତିକ ଅଭିଯୋଗ। ମନ୍ଦିର ଖୋଲିବା ନେଇ ସ୍ଥିତି ଅନୁଧ୍ୟାନ କଲେ 5ଟି ସଚିବ। ଶୃଙ୍ଖଳିତ ଦର୍ଶନ କରାଇବାକୁ ଉଚ୍ଚସ୍ତରୀୟ କମିଟିର ଅନୁଧ୍ୟାନ। ଜିଲ୍ଲାପାଳ ଓ ଏସ୍ପିଙ୍କ ସହ କଲେ ଆଲୋଚନା। ସେପଟେ ଆସନ୍ତା 3 ତାରିଖରୁ ମଧ୍ୟ ଖୋଲିବ ମା ସମଲେଶ୍ୱରୀଙ୍କ ମନ୍ଦିର। ମାଲକାନଗିରିରେ ଥମୁନି ମାଓ ହିଂସା। ଉନ୍ନୟନମୂଳକ କାମକୁ ବିରୋଧ କରି ଜାଳିଦେଲେ ଜେସିବି। ଛତିଶଗଡ଼ ବିଜାପୁର ଜିଲ୍ଲା ପାମ୍ପେଡ଼ ଅଞ୍ଚଳର ଘଟଣା। 2 ଦିନ ତଳେ ଜାଳି ଦେଇଥିଲେ 6ଟି ଗାଡ଼ି। ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଗୃହମନ୍ତ୍ରୀ ଅମିତ ଶାହା। ଆଜି ମେଦିନପୁରରେ ବିଶାଳ ରାଲି। କୃଷି ଆଇନ ନେଇ ଚାଷୀଙ୍କୁ ବୁଝାଇବେ ଶାହା। ସେପଟେ ଦଳ ଛାଡୁଥିବା ଟିଏମସି ନେତାଙ୍କ ବଢୁଛି ସଂଖ୍ୟା। କୋଟିଏ ଟପିଲା ଦେଶରେ କରୋନା ସଂକ୍ରମଣ ସଂଖ୍ୟା। ମୋଟ ସଂକ୍ରମିତଙ୍କ ସଂଖ୍ୟା 1,04,599। ମୃତ୍ୟୁ ସଂଖ୍ୟା 1,45,136। ସେପଟେ ସୁସ୍ଥ ହେଲେଣି 95,00,712। ଆଜି ସୋନିଆଙ୍କ ନେତୃତ୍ୱରେ ହେବ କଂଗ୍ରେସର ବୈଠକ। 10 ଜନପଥରେ ସାମିଲ ହେବେ ଦଳର 23 ତୁଙ୍ଗ ନେତା। ଆଗାମୀ ବିଧାନସଭା ନିର୍ବାଚନ ଓ ଦଳର ନେତୃତ୍ୱ ସମ୍ପର୍କରେ ହେବ ଆଲୋଚନା। ରାହୁଲଙ୍କ ନେତୃତ୍ୱରେ ଲାଗିପାରେ ମୋହର। ରାତି ଅଧରେ ପୁରୀଘାଟ ଥାନାରେ ଏତଲା ଦେଲେ ବର୍ଷା। ଭାଇରାଲ ଭିଡିଓ ପ୍ରସଙ୍ଗକୁ ନେଇ ମାମଲା ଦାୟାର। ଭିଡିଓ ଯୋଗୁଁ ସମ୍ମାନରେ ଆଞ୍ଚ ଆସିଥିବା ଅଭିଯୋଗ। 2 ଦିନ ତଳେ ସୋସିଆଲ ମିଡିଆରେ ଉଭୟଙ୍କ ଝଗଡ଼ାର ଭିଡିଓ ହୋଇଥିଲା ଭାଇରାଲ। ଆହୁରି କଠୋର ହେବ ଡ୍ରାଇଭିଂ ଲାଇସେନ୍ସ ପ୍ରକ୍ରିୟା। ଏଲ୍ଏଲ୍ ପରୀକ୍ଷା ପାଇଁ ପ୍ରଶ୍ନ 20କୁ ବୃଦ୍ଧି। ସ୍ୱଚ୍ଛତା ଦୃଷ୍ଟିରୁ ଟେଷ୍ଟ ସେଣ୍ଟରରେ ଲାଗିବ ସିସିଟିଭି। ଟଚ୍ ସ୍କ୍ରିନ୍ରେ ପରୀକ୍ଷା ଦେବେ ଆବେଦନକାରୀ। କନ୍ଧମାଳ ଜିଲ୍ଲା ପ୍ରଶାସନର ବଡ଼ ନିଷ୍ପତ୍ତି। ବଡ଼ ଦିନରେ ଚର୍ଚ୍ଚ ଯିବା ମନା। ଘରେ ରହି ଉତ୍ସବ ପାଳିବାକୁ ପ୍ରଶାସନର ଅନୁରୋଧ। କୋଭିଡ ସଂକ୍ରମଣ ଆଶଙ୍କା ଯୋଗୁଁ ନିଆଯାଇଛି ଏଭଳି ନିଷ୍ପତ୍ତି। ଏବଂ ଖସୁଛି ତାପମାତ୍ରା, ବଢୁଛି ଥଣ୍ଡା। ଜାନୁଆରୀ 1ରୁ ଆହୁରି ବଢ଼ିବ ଶୀତ। 48 ଘଣ୍ଟା ଭିତରେ ସାରା ରାଜ୍ୟରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ସମୟ ସରିଛି, ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣମାନେ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର। ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।